ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 9/11/2022ରେ ବହୁତ ସାରା ଇନଫର୍ମେସନ୍ ଆସିଛି। ବିଶେଷ କରି ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କରମାନଙ୍କ ତରଫରୁ ଯେଉଁ ଆସୋସିଏସନ୍ ରହିଛି, ସେମାନଙ୍କର ଚିଠି ଦେଖେଇବି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟିଏ ଚିଠି ଆସିଛି, ଯାହାକି ଟ୍ରାଫିକ୍ କନେଷ୍ଟବଳ ଯେଉଁ ସବ୍ ଇନ୍ସପେକ୍ଟର ପାଇଁ ତାର ଫାଇନାଲ୍ ରେଜଲ୍ଟ ଆସିସାରିଛି। ତେବେ ଅଫିସିଆଲି ଅପଡେଟ୍ ସହିତ ମୁଁ ଆପଣଙ୍କୁ ଯାହା ବି ଇନଫର୍ମେସନ୍ ପ୍ରତିଦିନ ଦେଉଛି ଦେବି। ତ ଆଜିର ପ୍ରଥମ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଦେଖନ୍ତୁ, ଇଏ ଇନଫର୍ମେସନ୍ ରହିଛି ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ 9/11/2022ର ଏବଂ ଲେଟର ନମ୍ବର ରହିଛି 6569। ନୋଟିଫିକେସନରେ କ୍ଲିଅର କୁହାଯାଇଛି, ପରସୁଏଣ୍ଟ ଟୁ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଏତେ, ଯେଉଁ ଆପଣଙ୍କର 23/12/2021ରେ ଆପଣଙ୍କର କଣ୍ଟିନ୍ୟୁ ହେଇଥିଲା ବା ଆରମ୍ଭ ହୋଇଥିଲା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ଏଠି ଲେଖି ଦିଆଯାଇଛି ଆପଣଙ୍କର, ଦେଖନ୍ତୁ, ଯେଉଁ physical standard measurement and physical test and shortlisted to appear certificate verification ଏବଂ ଭାଇଭା ଭଏସ୍, ଅର୍ଥାତ୍ ଆପଣଙ୍କର ଭାଇବା ଟେଷ୍ଟ ବା ଯାହାକୁ କି ଆପଣମାନେ କହୁଛନ୍ତି ଆପଣଙ୍କର ଯେଉଁ ଭାଇବା ଟେଷ୍ଟ ହେବ, ତ ତାର ଫାଇନାଲ୍ ଆପଣଙ୍କର ସବ୍ ଇନ୍ସପେକ୍ଟର ଟ୍ରାଫିକ୍ 2021 ପାଇଁ ଯେଉଁ ପରୀକ୍ଷା ହେଇଥିଲା, ତାର ଫାଇନାଲ୍ ଡେଟ୍ ଆସିଲା। ଏବଂ ଯେଉଁଥିରେ କି ମୁଁ ଆପଣଙ୍କୁ ଜଣାଇବି ଯେ ଆପଣ ଅଫିସିଆଲ ସାଇଟ୍କୁ ଯିବେ ଏବଂ ଫାଇନାଲି ଏଇ 20 ଜଣ ପିଲା ସିଲେକ୍ଟେଡ୍ ହେଇଛନ୍ତି। List of candidate 20 number of ଯାହାକି provisionally shortlisted for appearing, ଅର୍ଥାତ୍ ଆପଣଙ୍କର ଭାଇବା ଟେଷ୍ଟ ପାଇଁ ଏଇ 20 ଜଣ ପିଲା ଏପିୟର ହେଲେ। ତାପରେ ଆଜି ଦିନର ଆଉ ଗୋଟିଏ ଅଫିସିଆଲ ଅପଡେଟ୍ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନ୍ ତରଫରୁ। ଏବଂ ଏ ଚିଠିରେ କୁହାଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର, ଭୁବନେଶ୍ୱର। ମୁଁ ୟା ରିଗାର୍ଡ଼ିଂ କାଲି ମଧ୍ୟ ଆହୁରି ଅଫିସିଆଲ ଫାଇଲ୍ ଅଛି, ମୁଁ ଆପଣଙ୍କୁ ଜଣାଇବି। ଏବଂ ବହୁତ ସମ୍ଭାବନା ଅଛି ଓଡ଼ିଶାରେ ଯେଉଁମାନେ ବି ଅଛନ୍ତି ଅଙ୍ଗନୱାଡ଼ି କର୍ମଚାରୀମାନଙ୍କର ଦରମା ବୃଦ୍ଧି ହେବ। ମୁଁ କାଲି ଡିଟେଲ୍ସ ଭିଡ଼ିଓ ଦେବି। ତେବେ ଆଜି ଦେଖନ୍ତୁ, ଚିଠିରେ ଜାଣିନିଅନ୍ତୁ। ମହାଶୟ, ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନ୍ ତରଫରୁ ଆପଣଙ୍କୁ ଅବଗତ କରୁଛି କି ସରକାରଙ୍କର ସବୁ ବିଭାଗର କାମକୁ ସଫଳ ରୂପାୟନ କରୁଥିବା ଅଙ୍ଗନବାଡ଼ି ସୁବିଧା ସରକାରଙ୍କ ଦ୍ୱାରା କରାଯାଇଥିଲା ବେଳେ ଦୀର୍ଘ ଦିନ ଧରି ଅଙ୍ଗନବାଡ଼ି କର୍ମଚାରୀଙ୍କର ଯେଉଁ ମନୋବଳ ବୃଦ୍ଧି ପାଉନାହିଁ। କାରଣ ଆପଣମାନେ ଜାଣନ୍ତି ଯେ ମାତ୍ର ଅଳ୍ପ ଦରମାରେ ଏମିତି କାମ, ଏତେ କାମ, ଆପଣମାନେ ଜାଣନ୍ତି, ଯେଉଁମାନେ କି ବିଶେଷ କରି ଯଦି ଆପଣମାନେ ଦେଖିବେ ଯେ ଆଶା ଆଉ ଅଙ୍ଗନବାଡ଼ି କର୍ମୀଙ୍କର ଦରମାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଯେଉଁମାନଙ୍କୁ ଆଗ ଧାଡ଼ିର ଯାହାକି କୁହାଯାଉଛି କରୋନା ଯୋଦ୍ଧା ବା କୋଭିଡ଼ ଯୋଦ୍ଧା, ସେମାନଙ୍କୁ କାହିଁକି ଏତେ ଘୃଣା, ସେମାନଙ୍କୁ କାହିଁକି ଏତେ ପାତର ଅନ୍ତର, ସେମାନଙ୍କୁ କାହିଁକି ସାବତ କରାଯାଉଛି, ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ୟା ରିଗାର୍ଡ଼ିଂ ମୁଁ କାଲି ଡିଟେଲ୍ସ ଭିଡ଼ିଓ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିବି। ତାପରେ ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ତରଫରୁ ରହିଛି ଚିଠି 8/11/2022 ଗତକାଲିର, ଯେଉଁଥିରେ କି ଆପଣ ଜାଣନ୍ତି ଯେଉଁ ଡିଏଲ୍ଇଡି ବା ସେକେଣ୍ଡ ଇୟର୍ ଆଉ ପିଲାମାନେ ଯେଉଁ ଫର୍ମ ଫିଲ୍ଅପ୍ର ଡେଟ୍ ସେମାନଙ୍କର ବର୍ତ୍ତମାନ ସମୟରେ ଘୁଞ୍ଚାଇ ଦିଆଯାଇଛି ଏବଂ ସେମାନେ ଅନଲାଇନ୍ ମାଧ୍ୟମରେ ବିଏସ୍ଇ ଓଡ଼ିଶାକୁ ଯାଇ 12/11/2012 ଠାରୁ, 2022 ଠାରୁ ଆପଣଙ୍କର 21/11/2022 ପର୍ଯ୍ୟନ୍ତ ମିଡ଼ନାଇଟ୍ ପର୍ଯ୍ୟନ୍ତ ଆପଣମାନଙ୍କର ଯାହାକି ୱେବସାଇଟ୍ରେ 24 ଆୱାର ଖୋଲା ରହିବ। ଆପଣମାନଙ୍କର ପେମେଣ୍ଟ ମଧ୍ୟ ଆପଣ ଦେଇପାରିବେ। ଏ ଚିଠି ଆପଣଙ୍କର ସବୁ ଡାଏଟ୍, ବାଏଟ୍ ଆଉ ଇଟିଆଇ ତଥା ଏସ୍ ଟି ସ୍କୁଲକୁ ମଧ୍ୟ ଇନଫର୍ମେସନ୍ କରାଯାଇଛି। ତାପରେ ଦେଖନ୍ତୁ, ଆଉଟସୋର୍ସିଂ ସଂଘର ବୈଠକରେ ନିଷ୍ପତ୍ତି, 26ରୁ ବିଧାନସଭା ଘେରାଉ। ଏବଂ ମୁଁ ଆପଣଙ୍କୁ କହିଛି ଯେ ବିଶେଷ କରି ଓଡ଼ିଶାରେ ଯଦି ଦେଖିବେ, ତାହେଲେ 57,000 ଚୁକ୍ତିଭିତ୍ତିକ କର୍ମଚାରୀଙ୍କର ସିନା ଉଚ୍ଛେଦ ହେଲା ଏବଂ ସେମାନେ ସିନା ମୂଳ ଦରମା ସହିତ ଚାକିରି ପାଇବେ ଏବଂ ସେମାନେ ଦରମା ପାଇବେ ତଥା ସେମାନେ ବିଭିନ୍ନ ସାରା ଇନକ୍ରିମେଣ୍ଟ ପାଇବେ, କିନ୍ତୁ ଆଉଟସୋର୍ସିଂ ମାନଙ୍କ ପାଇଁ କ'ଣ କଲେ ସରକାର? ଆଉଟସୋର୍ସିଂ ବାଲା ମାନେ କ'ଣ, ସେମାନେ କ'ଣ ସାବତ ପୁଅ ସରକାରଙ୍କର? ତେଣୁ ସରକାରଙ୍କର ଏଭଳି ନୀତିକୁ ଦୃଢ଼ ଘୃଣା କରାଯାଉଛି ଏବଂ ପ୍ରତିଟି ଗଣମାଧ୍ୟମରେ ବିରୋଧ କରାଯାଉଛି। ତ 26 ତାରିଖରୁ ଫାଇନାଲି ବିଧାନସଭା ଘେରାଉ ହେବ ଏବଂ ଆଉଟସୋର୍ସିଂ ରିଗାର୍ଡ଼ିଂ ପ୍ରତିଦିନ ଯାହା ବି ଅଫିସିଆଲ ଅପଡେଟ୍ ଆସୁଛି, ମୁଁ ଆପଣଙ୍କୁ ଜଣାଇବି। ପାଖାପାଖି ରାଜ୍ୟରେ ଦେଖନ୍ତୁ ଆପଣମାନେ, 70,000ରୁ ଅଧିକ ଆଉଟସୋର୍ସିଂ କର୍ମଚାରୀ ଅଛନ୍ତି ଏବଂ ବିଧାନସଭା ଘେରାଉ ଉପରେ ଆପଣମାନେ ଜାଣନ୍ତି, ଆଗାମୀ ଦିନରେ ଯେହେତୁ ଇଲେକ୍ସନ୍ ଅଛି, ଆଉଟସୋର୍ସିଂକୁ ମଧ୍ୟ ପୂର୍ଣ୍ଣ ଦରମା ମିଳିବ ଏବଂ 70,000 କର୍ମଚାରୀ ଉପକୃତ ହେବେ। ୟା ରିଗାର୍ଡ଼ିଂ ଯାହା ବି ଇନଫର୍ମେସନ୍ ଆସୁଛି ମୁଁ ଦେବି। ବଢ଼ିପାରେ ମହଙ୍ଗା ଭତ୍ତା। ପୁଣି ଆପଣଙ୍କର କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଆପଣଙ୍କର ଡିଏ ବଢ଼ାଇବାକୁ ନେଇ ନିଷ୍ପତ୍ତି ନେଉଛନ୍ତି। ତେବେ ୟା ରିଗାର୍ଡ଼ିଂ ମୁଁ ଆପଣଙ୍କୁ ସକାଳେ ମଧ୍ୟ ଭିଡ଼ିଓ ଦେଇଥିଲି। ନୋଟବନ୍ଦୀକୁ 6 ବର୍ଷ ପୁରିଲା, ବ୍ୟାଙ୍କ ଆକାଉଣ୍ଟ ଏଟିଏମ୍ରୁ 2000 ଟଙ୍କିଆ ନୋଟ୍ ଗାୟବ। ନୋଟବନ୍ଦୀ ନୁହେଁ ଆର୍ଥିକ ନରସଂହାର ବୋଲି ବିରୋଧୀମାନେ ପ୍ରଶ୍ନ କରିଛନ୍ତି। ଡିସେମ୍ବର ସୁଦ୍ଧା ହେବ 32 ଲକ୍ଷ ବାହାଘର। ଟାଟା ଗ୍ରୁପରେ ଅଂଶଧନ ବଢ଼ାଇଲା ଏଲ୍ଆଇସି। ଆଗକୁ ଆହୁରି ମହଙ୍ଗା ହେବ ସୁନା। ତେବେ ଆଜି ଦିନର ଯାହା ବି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଥିଲା, with official PDF file ଆପଣମାନଙ୍କୁ ଦେଖେଇଲି। ଏଇଭଳି ସବୁଦିନ ଯେକୌଣସି ବି ଟ୍ରଷ୍ଟେବୁଲ୍, ଅଥେଣ୍ଟିକ୍ ଆଉ ଜେନ୍ୟୁନ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।